ଦନ୍ତାହାତୀ ଆକ୍ରମଣରେ ପରଜଙ୍ଗ ବ୍ଲକର ୨ଟି ପଞ୍ଚାୟତରୁ ଚାଲିଗଲା ୨ ଜଣଙ୍କ ଜୀବନ। ଢେଙ୍କାନାଳ ବନଖଣ୍ଡ ଡିହଡଳ ଫରେଷ୍ଟ ସେକ୍ସନର ଦୁଇ ପୃଥକ ସ୍ଥାନରେ ହାତୀ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ବୃଦ୍ଧ ହେଉଛନ୍ତି ଖାଲପାଲ ଗ୍ରାମର ଅଲେଖ ନାୟକ ଓ ଅନ୍ୟ ବୃଦ୍ଧା ଜଣକ ହେଉଛନ୍ତି ପରଜଙ୍ଗ ଗ୍ରାମର ବାରି ନାୟକ। ସୂଚନା ମୁତାବକ, ପ୍ରଥମେ ପିତିରି ପଞ୍ଚାୟତ ଅନ୍ତର୍ଗତ ଖାଲପାଲ ଗ୍ରାମର ଅଲେଖ ନାୟକ ତାଙ୍କ ଘର ପଛପାଖ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତାହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ପରେ ଗଡ଼ପରଜଙ୍ଗ ପଞ୍ଚାୟତର ଦାଶରଥୀ ନାୟକଙ୍କ ସ୍ତ୍ରୀ ବାରି ନାୟକ ତାଙ୍କ ଗଣ୍ଡ ତୋଇଳା ସ୍ଥିତ ବଗିଚା ପଛ ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଏନେଇ ବନ ବିଭାଗ ହାତୀ ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ହାତୀଟି ଏବେ ବାରବାଙ୍କ ସଂରକ୍ଷିତ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ସେପଟେ ହାତୀ ଆକ୍ରମଣର ଏକ ଘଣ୍ଟା ମଧ୍ୟରେ ୨ ଜଣଙ୍କ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍ ଓଡ଼ିଶା।
ପ୍ରିୟଜିତ ସାମଲ, ପରଜଙ୍ଗ ଗ୍ରାମ ପଞ୍ଚାୟତରୁ। ଆଜି ସକାଳେ ପରଜଙ୍ଗ ଗ୍ରାମ ପଞ୍ଚାୟତର ଦାଶରଥୀ ନାୟକ, ତାଙ୍କ ସ୍ତ୍ରୀ ବାରି ନାୟକ ଆମ ପରଜଙ୍ଗ ଗ୍ରାମ ପଞ୍ଚାୟତର ଗଣ୍ଡତଇଲା ଠାରେ ତାଙ୍କ ବାସଗୃହଠାରେ ରହୁଛନ୍ତି। ସେ ରାତି 5ଟାରୁ ପ୍ରାୟ 5ଟା 5:30ରେ ପଦା ଆଡ଼େ ଆସିଥିଲେ ଲାଟ୍ରିନ୍। ଗୋଟେ ଦନ୍ତା ହାତୀ ଯେଉଁ ଅଛି ପରଜଙ୍ଗ ଏରିଆରେ, ବର୍ତ୍ତମାନ ବହୁତ ଲୋକଙ୍କୁ ମାରି ସାରିଲାଣି। ସେ ତାଙ୍କୁ ଫିଙ୍ଗି ଦେଇଛି, ସେ ନଷ୍ଟ ହୋଇଯାଇଛନ୍ତି। ବିଗତ ଦିନରୁ ବି ଆଗରୁ ବି ଆମ ଗ୍ରାମ ପଞ୍ଚାୟତ ଲୋକ ସମସ୍ତେ କମ୍ପ୍ଲେନ୍ କରି ଆସୁଛନ୍ତି ଏଇ ଦନ୍ତା ହାତୀରୁ କେବଳ କେମିତି ରକ୍ଷା ପାଇବା ପାଇଁ। ଆଗରୁ ବି ଗଣତଇଲାରେ, ସରି, ଆମର ମାରିଛନ୍ତି କୁଣ୍ଡଳମୁଣ୍ଡାରେ, ଯାହାକି ଆମ ଗ୍ରାମବାସୀ ସକାଳୁ କି ସନ୍ଧ୍ୟା ହେଲେ କୁଆଡ଼େ ବାହାରି ପାରୁନାହାନ୍ତି କି ଚାଷ ବି ଟୋଟାଲି ବି କରିପାରୁନାହାନ୍ତି ଏଇ ଭୟରେ।
ମାନେ ବନ
ବିଭାଗକୁ ବାରମ୍ବାର ୟା ପାଇଁ ଆମେ ପଦକ୍ଷେପ ପାଇଁ କୁହାଯାଇଛି, ଯେହେତୁ ସିଏ ଏବେ ଯାକେ ବି କିଛି ତାର ପଦକ୍ଷେପ ନେଇପାରୁନାହାନ୍ତି।
ମାନେ କ'ଣ କହିବେ, ଦାବି କ'ଣ?
ଦାବି ତ ପୂରଣ, ତାଙ୍କର କ୍ଷତିପୂରଣ ନିହାତି ସିଏ ଦେବେ। ତାପରେ ବି ଗ୍ରାମରେ ଯେମିତି ଆଉ କୌଣସି ଅନିଷ୍ଟ ନ ହେଉ, ଲୋକ ଭଲସେ ଚାଷବାସ କରିପାରିବେ, ତା ପାଇଁ ଟିକେ ମାନେ ପଦକ୍ଷେପ ନେବା ପାଇଁ ଅନୁରୋଧ ଦରକାର। ଆଉ ପାଳିଲେ ମୁଁ ଫରେଷ୍ଟଙ୍କୁ ସକାଳୁ ଫୋନ୍ କରିଥିଲି, ସେ ଖାଲପାଳରେ ବି ଗୋଟେ ମାରିଛି। ଏମିତି ହେଲେ ଲୋକ ଆଉ ଭୟରେ ବି କେହି ଆମ ପରଜଙ୍ଗରେ ବି ଦିନ ଦ୍ୱିପହରେ ବି କେହି ଘରୁ ବାହାରି ପାରୁନାହାନ୍ତି। ହାତୀ ପୁରା ରହୁଛନ୍ତି, ତାର ବି କିଛି ସ୍କ୍ୱାଡ଼ ବି ଅଧିକ ଦେଉନାହାନ୍ତି, ଗାର୍ଡ଼ ବି ଟିକେ ଅଧିକ ଦେଉନାହାନ୍ତି। ଏଥିପାଇଁ ଟିକେ ଦୃଷ୍ଟି ଦେବା ପାଇଁ ଆମେ ପ୍ରଶାସନକୁ ଅବଗତ କରାଉଛୁ।
କ'ଣ କହିବେ ସାର୍, ଆଜି ପରଜଙ୍ଗ ଅଞ୍ଚଳରେ ଦୁଇଟି ହାତୀ ଜୀବନ ନେଇଛନ୍ତି।
ଆମର ଦୁର୍ଭାଗ୍ୟ, ଏ ଅଞ୍ଚଳର ଦୁର୍ଭାଗ୍ୟ, ଆଜି ରାତି କେମିତି ପାଇଥିଲା ଖାଲପାଳର ଜଣେ ହାତୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ଆମର ଗଣ୍ଡତଇଳା ପରଜଙ୍ଗର ବି ଜଣେ ମୃତ୍ୟୁବରଣ କରିଛନ୍ତି। ଏଠି ଯାହା ଜଣାପଡ଼େ, ପ୍ରଶାସନ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅବହେଳା ପାଇଁ ବାରମ୍ବାର ଏମିତି ଘଟଣା ଘଟୁଛି, ଯାହାଫଳରେ କି ଲୋକ ସଚେତନ ହୁଅନ୍ତୁ। ଆମର କାମ ହେଲା ମୃତ୍ୟୁମୁଖରୁ ବଞ୍ଚିବା ପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିବ। ବର୍ତ୍ତମାନ ହାତୀ ବୁଲୁଛି, ଆମେ ଦେଖୁଛେ ଆମ ଅଞ୍ଚଳରେ ସବୁବେଳେ ହାତୀ ବୁଲୁଛି। ତେଣୁ ସକାଳୁ ବା ପାହାନ୍ତାରୁ କେହି ଘରୁ ଟିକେ ନ ବାହାରନ୍ତୁ। ନ ବାହାରିଲେ ହାତୀ ମୁଖରୁ ଆମେ ଟିକେ ବଞ୍ଚିଯିବା, ଫରେଷ୍ଟର ଆମକୁ ବଞ୍ଚେଇ ପାରିବନି। ତେଣୁ ସମସ୍ତେ ସଜାଗ ହୁଅ, ଆମେ ଦେଖି ଚାହିଁ ଯିବା ଆସିବା କରିବା। ଆମେ ତ ଜଙ୍ଗଲ ଅଞ୍ଚଳରେ ରହିଛେ, ହାତୀ ସବୁବେଳେ ଆସୁଛି, ଗାଁ ଭିତରକୁ ହାତୀ ଆସୁଛି। ପରଜଙ୍ଗ ଗାଁ ଭିତରକୁ ଆ ଭିତରେ ଏ ମାସରେ 2-3 ଥର ଆସିଲାଣି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ ମଧ୍ୟ କିଛି ସୁଫଳ ମିଳୁନି। ଦେଖନ୍ତୁ, ମୁଁ ତ ଏବେ ଡିଏଫ୍ଓକୁ ଫୋନ୍ କରିଥିଲି, ଏପର୍ଯ୍ୟନ୍ତ ରେଞ୍ଜରଟା ବି ପହଞ୍ଚିନି ଏଠି। ସେ ଯାହା ହଉ, ଆମେ ଭାଗ୍ୟକୁ ଆଦରି ରହିବା। ଆଜି ତାର ପୋଷ୍ଟମର୍ଟମ୍ ହଉ, ପୋଷ୍ଟମର୍ଟମ୍ ହେଲା ପରେ ଆମେ ଯାହା କିଛି ବ୍ୟବସ୍ଥା କରିବା, ଲୋକମାନେ ସଚେତନ ହେବେ, ଲୋକମାନଙ୍କ ପାଖକୁ ପହଞ୍ଚିବି, ଦେଖାଯାଉ। ଧନ୍ୟବାଦ।
କୁମାର ଦାସ, ପରଜଙ୍ଗ। ବିନୋଦ କୁମାର ଦାସ, ପରଜଙ୍ଗ।
କ'ଣ କହିବେ?
ମୁଁ ତ ବର୍ତ୍ତମାନ ସକାଳେ ଶୁଣିଲି ଖାଲପାଳ ଜଣେ ମାରିଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଏଠି ଆସି ଦେଖିଲି ମାରିଛନ୍ତି। ଅତି କମରେ ମୁଁ ଜନସାଧାରଣଙ୍କୁ କହିବି, ଏ କୁହୁଡ଼ି ସମୟରେ ସେମାନେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସତର୍କତା ସହିତ ବାହାରନ୍ତୁ ଏବଂ ସରକାରଙ୍କୁ ନିବେଦନ କରିବି, ସେମାନେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରନ୍ତୁ।
ପ୍ରଶାସନକୁ?
ପ୍ରଶାସନକୁ ତ ସେମିତି କିଛି ଜଣିବାର ନାହିଁ। ଏ ହେଉଛି ସବୁ ଜନସାଧାରଣ କାର୍ଯ୍ୟ। ଆମେ ସଚେତନ ହେଲେ ପ୍ରଶାସନ ସଚେତନ ହେବ। ପ୍ରଶାସନ ତ ସମସ୍ତଙ୍କୁ, ପବ୍ଲିକ ସମସ୍ତଙ୍କୁ କହିପାରିବ, କିଛି କହିପାରିବ ନାହିଁ ନା। ତେଣୁକରି ଜନସାଧାରଣ ସତର୍କ ହୁଅନ୍ତୁ ଏବଂ ଦୟାକରି ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଯେଉଁ ସମୟରେ ହାତୀମାନଙ୍କର ଚଳପ୍ରଚଳ, ସେ ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ।